ବିଜେଡି ଗ୍ରାଉଣ୍ଡ ଲେବୁଲରେ ଯେଉଁ କାମ ବର୍ଷ ଭିତରେ କରିଛି, ତାକୁ ବିଜେପି ସେମିତି ମାତ୍ ଦେଲା ଭଳିଆ ଲାଗୁନି। ବାହାରେ ଯଦିଓ କୁହାଯାଉଛି, କିନ୍ତୁ ଜନମତ ବହୁତ ଜୋରରେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହାୱା ହେଇଛି, କିନ୍ତୁ ତାକୁ ବିଜେପି ଏନକ୍ୟାସ୍ କରିପାରିବ ନାହିଁ, କାରଣ ବିଜେପି ଗ୍ରାଉଣ୍ଡରେ କାମ କରେ ନାହିଁ, ମୁଭମେଣ୍ଟ କରେ ନାହିଁ। ସେମାନେ ହେମନ୍ତ ସୋରେନକୁ ବାନ୍ଧିଲେ, କେଜରିୱାଲକୁ ବାନ୍ଧିଲେ, ନବୀନକି ଟଚ୍ କଲେନି। ତେଣୁ ମୋତେ ଯଦି ସାଧାରଣ ପଚାରିବି, ମୁଁ ଜାଣି ତୁମ ସାଣ୍ଟଗାଣ୍ଟ ଅଛି, ତୁମେ ବିଜେଡି ଉପରେ ଆକ୍ସନ୍ ନେବ ନାହିଁ, ତାକୁ ଆକ୍ରମଣ କରିବ ନାହିଁ, ଲୋକ କେମିତି ଆକ୍ରମଣ କରିବେ? ତେଣୁ ବଡ଼ କଥା ହେଉଛି ବିଜେଡ଼ିର ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ଟଙ୍କା ପଇସା ଆଲଟମେଣ୍ଟ ସବୁ ମାୟାଚକ୍ର କରିଥିଲେ, ବିଜେପି ତାକୁ ସେଭଳି କାଟିପାରିବ ନାହିଁ। ସେମାନେ ପାର୍ଲାମେଣ୍ଟରେ ଗେନ୍ କରିପାରନ୍ତି, କିନ୍ତୁ ବିଧାନସଭାରେ ଯେଉଁ କଥା ଚର୍ଚ୍ଚା ହେଉଛି ସେଇ ସଂଖ୍ୟା ସେମାନେ ଛୁଇଁ ପାରିବେନି। ବିଜେଡ଼ି କମ୍ଫର୍ଟ ରହିବ ଏବଂ ଚାହିଁଲେ ବି ବିଜେପି ସେ ସ୍ଥାନରେ ପହଞ୍ଚିପାରିବ। ତାଙ୍କର ଆଙ୍କର ତ 2 କୋଟି ଟଙ୍କା, 12 କୋଟି ଟଙ୍କା ପଇସା, ଲୋକବଳ, ସ୍ତ୍ରୀ ଲୋକ ଅଲଗା ପଇସା ନିଅ, ଟୋକା ଅଲଗା ପଇସା ନିଅ, ବିଆର୍ସି ଲଗାଅ, ସବୁ ତ କାମ ଲଗେଇଛନ୍ତି। ଆଉ କ'ଣ ଏମାନେ ସେ ମାହୋଲଟା ଭାଙ୍ଗିବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା କରିପାରିଲେ ନାହିଁ। ସେମାନେ ଧାମନଗର ଯେଉଁ ଉପନିର୍ବାଚନ ଜିତିଥିଲେ, ଆପଣ ଜାଣିଛନ୍ତି ଆମର ବଡ଼ ରୋଲ୍ ଥିଲା। କର୍ଣ୍ଣାଟକରେ ଆପଣ ଦେଖିବେ କଂଗ୍ରେସ ଜିତିଲା, ସେଠି ଯେଉଁମାନେ ସୋସିଆଲ ଆକ୍ଟିଭିଷ୍ଟ ଥିଲେ ସେମାନେ ମୁଭମେଣ୍ଟ କରୁଥିଲେ ବିଜେପି ହଟାଅ। ଏଠି ସେଭଳି ମଧ୍ୟ ବଡ଼ ଆନ୍ଦୋଳନ ହେଇନାହିଁ। ତେଣୁ ବିଜେଡ଼ି ହାରିବା ପାଇଁ ଯେଉଁ ଯେଉଁ କାମ ହେବା କଥା ସେ କଥା ରାଜ୍ୟରେ ହେଇପାରିନାହିଁ। ସେମାନେ କମ୍ଫର୍ଟ ରହିବେ, ଏଥର ରୁଟ୍ ଆଉଟ୍ ହେଉନାହାନ୍ତି। ବିଜେଡ଼ି ହେଉଛି ଦେଶର ଏକମାତ୍ର ରିଜନାଲ୍ ପାର୍ଟି ଯିଏ ବିଜେପିକି ବାରମ୍ବାର ମାତ୍ ଦେଇପାରୁଛି। ସେମାନେ ବହୁ ରିଜନାଲ୍ ପାର୍ଟିକି ଫିନିଶ୍ କରିଛନ୍ତି, ଆଣ୍ଠୁ ଭାଙ୍ଗିଛନ୍ତି, ଏଠି ଆଣ୍ଠୁଟା ତାଙ୍କର ଭାଙ୍ଗେ, ଏଇଟା ହେଉଛି ବଡ଼ ବିପର୍ଯ୍ୟୟ ବିଜେପି।